ବାଲିଗୁଡ଼ା ପହଞ୍ଚିଲା ପରେ ମୁଁ ଯେଉଁ କଥା ଶୁଣିଲି, ଯେଉଁ ଲୋମହର୍ଷକାରୀ ବିଷୟ ମୋ ଲୋକଲୋଚନକୁ ଆସିଲା, ତାକୁ ମୁଁ ସର୍ବପ୍ରଥମେ ନ କହିକି ରହିପାରୁନି। ବାଲିଗୁଡ଼ା ଏନ୍ଏସି ଉପରେ ଥାନା ସାମ୍ନାରେ, ଫାଣ୍ଡି ସାମ୍ନାରେ, ପୋଲିସଙ୍କ ଉପସ୍ଥିତିରେ ବିଜୁ ଜନତା ଦଳର ବିଧାୟକଙ୍କର ଲୋକ, ତାଙ୍କ ଖାସ୍ ଲୋକ ଜଣେ ଏନ୍ଏସିରେ, ଏନ୍ଏସି ଅଫିସରେ କାମ କରୁଥିବା ସରକାରୀ ଅଫିସରଙ୍କୁ ଯେଉଁଭଳି ଭାବରେ ନିର୍ମମ ମାଡ଼ ମାରିଛନ୍ତି, ସର୍ବସାଧାରଣରେ ଲୋକଙ୍କ ଉପସ୍ଥିତିରେ ଯେଉଁଭଳି ମାରିକି ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଛନ୍ତି, ତାଙ୍କୁ ଆମେ ଯାହା ଶୁଣୁଛୁ ଯେ ଛୁରା ମାରିକିରି ବି ଭୁଷାଭୁସି କରିଛନ୍ତି, ଅତ୍ୟନ୍ତ ନିନ୍ଦନୀୟ ଏବଂ ଭାରତୀୟ ଜନତା ପାର୍ଟି ୟାକୁ ଘୋର ନିନ୍ଦା କରୁଛି, ଭର୍ତ୍ସନା କରୁଛି। ଆଉ ସବୁଠୁ ବଡ଼ କଥା ହେଲା, ଇଏ ବିଜୁ ଜନତା ଦଳର ଯେଉଁ ଆତଙ୍କ ରାଜ କନ୍ଧମାଳ ଜିଲ୍ଲାରେ ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି, ତାର ଇଏ ହେଉଛି ଗୋଟେ ନମୁନା। ବିଧାୟକଙ୍କ ପ୍ରତିନିଧି, ଯାହା ଜଣାପଡ଼ୁଛି ବିଧାୟକଙ୍କର ଇଙ୍ଗିତରେ ଯେଉଁଭଳି ଭାବରେ ସାଧାରଣ ଲୋକଙ୍କୁ ମାଡ଼ ମରାଯାଉଛି, ତା ମାନେ ଏଠି କେହି ମୁହଁ ଖୋଲି ପାରିବେନି। ପୋଲିସ ଉପସ୍ଥିତ, ଫାଣ୍ଡି ସାମ୍ନା ଯେଉଁ ଭିଡ଼ିଓ ଦେଖାଯାଉଛି, ସେ ଭିଡ଼ିଓରେ ପୋଲିସ ବାବୁମାନଙ୍କର ଖାକି ପୋଷାକ ମଧ୍ୟ ଦେଖାଯାଉଛି। ବୋଧହୁଏ ଏ ଯେଉଁ ଭିଡ଼ିଓ ରେକର୍ଡ଼ିଂ ହେଇଛି, ଜଣେ ପୋଲିସ ଭାଇ ବି ତାକୁ କରିଛନ୍ତି। ଏ ସବୁ ପୋଲିସ ଉପସ୍ଥିତିରେ ଜଣେ ବିଜୁ ଜନତା ଦଳର ସଦସ୍ୟ, ବିଧାୟକଙ୍କର ପ୍ରତିନିଧି, ବିଧାୟକ ପ୍ରତିନିଧି ମାନେ ବିଧାୟକ ନିଜେ ମାଡ଼ ମାରୁଛନ୍ତି ଜଣେ ସରକାରୀ ଅଧିକାରୀଙ୍କୁ, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଏବଂ କନ୍ଧମାଳ ପରିସ୍ଥିତି ତାହେଲେ କ'ଣ, ଏଥିରୁ ଆମେ ବୁଝିବା ସାଧାରଣ ଲୋକ କେମିତି ଏଠି ବଞ୍ଚିବେ? ଇଏ ଗୋଟେ ଆତଙ୍କ ରାଜ ସୃଷ୍ଟି କରିବା ପାଇଁକି କରାଯାଇଛି।